ୱାଲ୍ଟିୟର ଡିଭିଜନକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହ ମିଶାଇବାକୁ ଚାଲିଛି ଉଦ୍ୟମ। ବିଧାନସଭାରେ ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର ନେଇ ବର୍ଷିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଜବାବ, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ରାଉରକେଲାରେ ଝାରସୁଗୁଡ଼ାରୁ ନାବାଳିକାକୁ ଉଠାଇ ନେଇ ହତ୍ୟା ମାମଲାରେ ଡେମୋ ଦେଖାଇଲା ଅଭିଯୁକ୍ତ। ଜେଲ୍ରୁ ବେଲ୍ ପାଇ ଫେରିବା ପରେ ହତ୍ୟା କରିଥିବା କଲା ସ୍ୱୀକାର। ସର୍ଚ୍ଚ ଅପରେସନ ବେଳେ ଜ୍ୟାକେଟ୍ ଉଦ୍ଧାର କଲା ପୋଲିସ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଆଉ ପରୀକ୍ଷା ଦେବୁ ନାହିଁ କହି ଜିଦ୍ରେ ଅଟଳ ଛାତ୍ରଛାତ୍ରୀ। ଇଂରାଜୀ ପ୍ରଶ୍ନପତ୍ର ଲିକ୍ କିପରି ହେଲା ତାର କରାଯାଉ ତଦନ୍ତ। 26ତମ ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଲେ ସଞ୍ଜୟ ମଲହୋତ୍ରା। 3 ବର୍ଷ ରହିବ କାର୍ଯ୍ୟକାଳ। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍, ପୂର୍ବରୁ ରାଜସ୍ୱ ବିଭାଗ ସଚିବ ଭାବେ ତୁଲାଉଥିଲେ ଦାୟିତ୍ୱ। ଏବଂ ଅଶାନ୍ତ ବଙ୍ଗୋପସାଗର, ଗୋଟେ ଲଘୁଚାପ ଯିବା ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପର ରୂପ ନେଇଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ।